କଟକ ବାଙ୍କୀ ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଙ୍କୀ କଟକ ମୁଖ୍ୟ ରାସ୍ତାର କୁସୁପଙ୍ଗୀ ସ୍ଥିତ 11 ପାହିଆଠାରେ ଆଜି ଅପରାହ୍ନ ସମୟରେ ଘଟିଛି ମାର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୁହାଁମୁହିଁ ପିଟି ହେଲା ଦୁଇଟି କାର୍, ଯେଉଁଥିପାଇଁ ଘଟଣାସ୍ଥଳରୁ 6 ଜଣଙ୍କୁ ଗୁରୁତର ଆହତ ଅବସ୍ଥାରେ ଉଦ୍ଧାର କରାଯାଇ କଟକ ଏସ୍ସିବି ହସ୍ପିଟାଲ ଏବଂ ଅଶ୍ୱିନୀ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଅଶ୍ୱିନୀ ହସ୍ପିଟାଲରେ ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ତେବେ ଖବର ଅନୁଯାୟୀ, ଆଜି ମଧ୍ୟାହ୍ନ ସମୟରେ କଟକରୁ ଆଠଗଡ଼ ଅଭିମୁଖେ ଏକ ନାଲି ରଙ୍ଗର ଟୋୟୋଟା ଗାଡ଼ି ଆସୁଥିବା ବେଳେ ବାଙ୍କିରୁ କଟକ ଅଭିମୁଖେ ଏକ ଧଳା ହୁଣ୍ଡାଇ ଗାଡ଼ି ସାମ୍ନା ପଟୁ ଆସି ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରୁ ବାଙ୍କିରୁ ଆସୁଥିବା ଗାଡ଼ିରୁ 2 ଜଣଙ୍କୁ ଓ ଆଠଗଡ଼ ଯାଉଥିବା ଗାଡ଼ିରୁ 4 ଜଣଙ୍କୁ ସ୍ଥାନୀୟ ବାସିନ୍ଦାଙ୍କ ଦ୍ୱାରା ଗୁରୁତର ଭାବେ ଉଦ୍ଧାର କରାଯାଇ କଟକ ଏସ୍ସିବି ଏବଂ ଅଶ୍ୱିନୀ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଏବଂ ଏଥିମଧ୍ୟରୁ ବାଙ୍କିରୁ ଯାଉଥିବା ଗାଡ଼ିରେ ଥିବା ନରେନ୍ଦ୍ର ସାହୁଙ୍କର ଚିକିତ୍ସାଧୀନ ଅବସ୍ଥାରେ କଟକ ଅଶ୍ୱିନୀ ହସ୍ପିଟାଲରେ ମୃତ୍ୟୁ ଘଟିଛି। ଅନ୍ୟପଟେ ଆଠଗଡ଼ ଅଭିମୁଖେ ଯାଉଥିବା ଗାଡ଼ିରେ ଆଠଗଡ଼ ବଡ଼ଭୂଇଁ ଗ୍ରାମର ସୁଜିତ କୁମାର ଦାସ ଏବଂ ତାଙ୍କ ପୁଅ ସୌମ୍ୟଜିତ ଦାସ, ହେମନ୍ତ ପ୍ରଧାନ ଓ ମିହିରଞ୍ଜନ ଦାସ ରହିଥିବା ବେଳେ ଏବେ ଗୁରୁତର ଭାବେ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଏବଂ ଘଟଣାସ୍ଥଳରେ ବାଙ୍କୀ ତଳବସ୍ତ ଫାଣ୍ଡି ଅଧିକାରୀ ଏସ୍.କେ. ରେହମାନ ଏବଂ କଇମୁଣ୍ଡି ଫାଣ୍ଡି ଅଧିକାରୀ ଶେଖ ସେହେନୁଆଜ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରି ବାଙ୍କୀ ତାଳବସ୍ତ ଫାଣ୍ଡିକୁ ନେଇଯାଇଥିବା ଜଣାପଡ଼ିଛି। ଏବଂ ମୃତକ ଜଣକ ହେଉଛନ୍ତି ବାଙ୍କିର ଜଣାଶୁଣା ବ୍ୟବସାୟୀ ପ୍ରସନ୍ନ ସାହୁଙ୍କ ପୁଅ ନରେନ୍ଦ୍ର କୁମାର ସାହୁ ବୋଲି ଜଣାପଡ଼ିଛି। ଏବେ ତାଙ୍କର ମୃତ୍ୟୁ ଖବର ପାଇ ବାଙ୍କିରେ ଏକ ପ୍ରକାର ଶୋକର ଛାୟା ଖେଳିଯାଇଛି। କଟକ ବାଙ୍କିରୁ ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ବାଙ୍କି ମିରର।